ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଦୟାକରି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ 5 ମିନିଟର ସମୟ ବାହାର କରି ନିଜ ଭବିଷ୍ୟ ବିଷୟରେ ଜାଣନ୍ତୁ। ଆଜିର ଏହି ଭିଡ଼ିଓରେ କୁମ୍ଭ ରାଶିର ଲୋକମାନେ 10ଟି ଭବିଷ୍ୟବାଣୀ ବିଷୟରେ ଜାଣିବେ, ଯାହାକି 2025 ଫେବୃଆରୀ ମାସରେ ହେବାକୁ ଯାଉଛି। ତ ଚାଲନ୍ତୁ, ସେହି ଭବିଷ୍ୟବାଣୀ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଆଉ ଆପଣଙ୍କର ଯଦି ଭଗବାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଅଛି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଫେବୃଆରୀ 2025 ଆତ୍ମନିରୀକ୍ଷଣ ଏବଂ ରଣନୀତିକ ଯୋଜନାର ଏକ ମାସ ଅଟେ, କାରଣ ଅନେକ ଗ୍ରହ ପରିବହନ ସେମାନଙ୍କ ଭାଗ୍ୟକୁ ଆକାର ଦେବା ପାଇଁ ଏକତ୍ରିତ ହୋଇଥାନ୍ତି। ଫେବୃଆରୀ 13ରୁ କୁମ୍ଭ ରାଶିରେ ସୂର୍ଯ୍ୟଙ୍କ ଉପସ୍ଥିତି ଅନୁଭୂତିଶୀଳ ଚିନ୍ତାଧାରା ଏବଂ ଅନନ୍ୟ ଦୃଷ୍ଟିକୋଣରେ ପ୍ରେରଣାଦାୟକ ପ୍ରଗତିକୁ ଚିହ୍ନିତ କରେ, ଯାହା କୁମ୍ଭ ରାଶିକୁ ସେମାନଙ୍କର ଅଭିନବ ସମ୍ଭାବନାକୁ ବ୍ୟବହାର କରିବାକୁ ଏବଂ ସେମାନଙ୍କ ନିଜ ନିଜ କ୍ଷେତ୍ରରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେବାକୁ ଅନୁମତି ଦେଇଥାଏ। ତଥାପି ଏହି ପରିବହନ କୁମ୍ଭ ରାଶିରେ ଶନିଙ୍କ ଦହନ ସହିତ ମଧ୍ୟ ଅଛି, ଯାହା ଫେବୃଆରୀ 12ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ଘଟେ, ଯାହା ସମ୍ଭାବ୍ୟ ଭାବରେ ଅଶାନ୍ତି ଏବଂ ଅଧ୍ୟବସାୟର ଭାବନା ସୃଷ୍ଟି କରେ। ଯେହେତୁ ଶନିଙ୍କ ଶକ୍ତି କେତେକ ସମୟରେ ହତାଶା କିମ୍ବା ବିଳମ୍ବ ଭାବରେ ପ୍ରକାଶିତ ହୋଇପାରେ, କୁମ୍ଭ ରାଶିକୁ ଧୈର୍ଯ୍ୟ, ଦୃଢ଼ତା ବିସ୍ତାର କରି ଏହି ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବାକୁ ପଡ଼ିବ। ସମ୍ପର୍କ ଦୃଷ୍ଟିରୁ କୁମ୍ଭ ରାଶି ଫେବୃଆରୀରେ ଶକ୍ତିର ମିଶ୍ରଣ ଆଶା କରିପାରନ୍ତି। ଶୁକ୍ର ମୀନ ରାଶି ଦେଇ ଗମନ କରିବା ସହିତ ପ୍ରେମ ସମ୍ପର୍କ ଅଧିକ ତୀବ୍ର ଏବଂ ଭାବପ୍ରବଣ ହୋଇପାରେ, ଯାହାଫଳରେ କୁମ୍ଭ ରାଶିକୁ ସେମାନଙ୍କ ସାଥୀଙ୍କ ପ୍ରତି ଅଧିକ ସହାନୁଭୂତିଶୀଳ ଏବଂ ବୁଝାମଣା ଆବଶ୍ୟକ ହୁଏ। ତଥାପି ଏହି ଗୋଚର ଭୁଲ ବୁଝାମଣା ଏବଂ ଭୁଲ ଯୋଗାଯୋଗ ମଧ୍ୟ ସୃଷ୍ଟି କରିପାରେ, ଯାହା କୁମ୍ଭ ରାଶି ପାଇଁ ସେମାନଙ୍କ ପ୍ରିୟଜନଙ୍କ ସହିତ ସେମାନଙ୍କର ଉଦ୍ଦେଶ୍ୟ ଏବଂ ଭାବନାକୁ ସ୍ପଷ୍ଟ କରିବା ଜରୁରୀ କରିଥାଏ। ଏହି ସମୟରେ ମିଥୁନ ରାଶିରେ ମଙ୍ଗଳଙ୍କ ଉପସ୍ଥିତି ବୌଦ୍ଧିକ ସମ୍ପର୍କ ଏବଂ ବନ୍ଧୁତାକୁ ଉତ୍ସାହିତ କରିପାରେ, ଯାହା କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କର ସାମାଜିକ ପରିସରକୁ ବିସ୍ତାର କରିବାକୁ ଏବଂ ଉତ୍ସାହଜନକ ଆଲୋଚନାରେ ସାମିଲ ହେବାକୁ ଅନୁମତି ଦେଇଥାଏ। କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ଫେବୃଆରୀ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ ରହିଛି। ସେମାନଙ୍କ ରାଶିରେ ସୂର୍ଯ୍ୟଙ୍କ ଉପସ୍ଥିତି ସହିତ ସେମାନେ ସେମାନଙ୍କର ବୃତ୍ତିଗତ ସଫଳତା ପାଇଁ ସ୍ୱୀକୃତି କିମ୍ବା ପ୍ରଶଂସା ପାଇପାରନ୍ତି, ଯାହା ସେମାନଙ୍କ ନିଜ ନିଜ କ୍ଷେତ୍ରରେ ଦୃଶ୍ୟମାନତା ଏବଂ ପ୍ରତିଷ୍ଠା ବୃଦ୍ଧି କରିଥାଏ। ତଥାପି କୁମ୍ଭ ରାଶିରେ ଶନିଙ୍କ ଦହନ ମଧ୍ୟ ସେମାନଙ୍କ କ୍ୟାରିୟର ପଥରେ ବିଳମ୍ବ କିମ୍ବା ବାଧା ସୃଷ୍ଟି କରିପାରେ, ଯାହାଫଳରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କର ଆଭିମୁଖ୍ୟରେ ଅଧିକ ରଣନୈତିକ ଏବଂ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଏହି ସମୟରେ ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗତି ଆର୍ଥିକ ଅଭିବୃଦ୍ଧି ଏବଂ ପ୍ରସାର ପାଇଁ ନୂତନ ସୁଯୋଗ ଆଣିପାରେ, ଯାହା କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କର ଧନ ଏବଂ ସମୃଦ୍ଧି ବୃଦ୍ଧି କରିବାକୁ ଅନୁମତି ଦେଇଥାଏ। ଫେବୃଆରୀ ମାସର ଜଟିଳ ଶକ୍ତିକୁ ନେଭିଗେଟ୍ କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଧୈର୍ଯ୍ୟ, ଦୃଢ଼ତା ଏବଂ ରଣନୈତିକ ଚିନ୍ତାଧାରାର ମିଶ୍ରଣ ଚାଷ କରିବାକୁ ପଡ଼ିବ। ଏହି ସମୟରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ପ୍ରେରଣାଦାୟକ ଶକ୍ତିକୁ ବ୍ୟବହାର କରି କୁମ୍ଭ ରାଶିର ଲୋକମାନେ ସେମାନଙ୍କର ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୋଚନ କରିପାରିବେ ଏବଂ ସେମାନଙ୍କର ବ୍ୟକ୍ତିଗତ, ବୃତ୍ତିଗତ ଜୀବନରେ ଅର୍ଥପୂର୍ଣ୍ଣ ପ୍ରଗତି କରିପାରିବେ। ଫେବୃଆରୀ 28 ପର୍ଯ୍ୟନ୍ତ କୁମ୍ଭ ରାଶିର ଲୋକମାନଙ୍କୁ ଅନ୍ୟମାନଙ୍କ ଉପରେ ଭରସା ନ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହୋଇପାରେ। ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ଅଚାନକ ଖୁସି ଖବର ମଧ୍ୟ ପାଇପାରନ୍ତି। କ୍ୟାରିୟରରେ ଅଧିକ ଉନ୍ନତି କରିବେ। ଏହି ମାସରେ କୁମ୍ଭ ରାଶିର ଲୋକମାନଙ୍କର ଅଟକିଥିବା କାମ ମଧ୍ୟ ପୂରା ହେବ। ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରନ୍ତି। ଏହି ମାସଟିରେ କୁମ୍ଭ ରାଶିର ଲୋକମାନେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। IT କର୍ମଚାରୀଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଭଲ ରହିବ। ଏହି ମାସଟିରେ କୁମ୍ଭ ରାଶିର ଲୋକମାନଙ୍କର ଧନପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରଶଂସିତ ହୋଇପାରନ୍ତି। ସାମାଜିକ କାର୍ଯ୍ୟ କରିବାରେ ରୁଚି ବଢ଼ିବ। ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବ୍ୟବସାୟରେ ମଧ୍ୟ ଲାଭବାନ ହୋଇପାରନ୍ତି। ଆତ୍ମବିଶ୍ୱାସ ଅଧିକ ବୃଦ୍ଧି ପାଇବ। ଫେବୃଆରୀ 28 ପର୍ଯ୍ୟନ୍ତ କୁମ୍ଭ ରାଶିର ଲୋକମାନଙ୍କୁ ପରିସ୍ଥିତି ଅନୁସାରେ କାମ କରିବାକୁ ପଡ଼ିବ। ମନକୁ ନିଜର ଆୟତ୍ତରେ ରଖିବା ଭଲ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ରହିଛି। ମହିଳାମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହି ମାସଟିରେ ସନ୍ତାନଙ୍କ ସକାଶେ କୌଣସି ସମ୍ପର୍କକୁ କେନ୍ଦ୍ର କରି ମାନସିକ ଅସ୍ଥିରତା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିବ। ସାହିତ୍ୟ, କଳା, ସଙ୍ଗୀତ, ଚଳଚ୍ଚିତ୍ର ଓ ରଚନାତ୍ମକ କାର୍ଯ୍ୟରେ ପ୍ରଶଂସିତ ହୋଇପାରନ୍ତି। ଫେବୃଆରୀ 28 ପର୍ଯ୍ୟନ୍ତ କୁମ୍ଭ ରାଶିର ଲୋକମାନେ ଯେଉଁ କାମରେ ହାତ ଦେବେ, ତାହା ସହଜରେ ସମ୍ପନ୍ନ ହୋଇଯିବ। ଶତଭିଷା ନକ୍ଷତ୍ର ପାଇଁ ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ବନ୍ଧୁମାନେ ଅସହଯୋଗ କଲେ ମଧ୍ୟ ଆପଣଙ୍କ କୌଣସି କାମ ଅଟକିବ ନାହିଁ। ଦୀର୍ଘ ଦିନର ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହୋଇପାରନ୍ତି।
ପିଲାଙ୍କ ବିବାହକୁ କେନ୍ଦ୍ର କରି ପରିବାରରେ କଥା କଟାକଟି ଲାଗିପାରେ। ଉପରିସ୍ଥ କର୍ମଚାରୀଙ୍କଠାରୁ ଉତ୍ସାହ ପ୍ରେରଣା ପାଇ ଦୁଃସାଧ୍ୟ ସାଧନ କରିପାରନ୍ତି। ଆନୁଷ୍ଠାନିକ କାମରେ, ବ୍ୟବସାୟିକ ସ୍ଥିତିରେ, ସଭା ସମିତିରେ ସୁବିଧା ସୁଯୋଗ ଲାଭ କରିବେ। ସାଧାରଣ କଥାରେ ଯୁକ୍ତିତର୍କ କରି କଳହକୁ ନିମନ୍ତ୍ରଣ କରିପାରନ୍ତି। ଏହି ମାସଟିରେ କୁମ୍ଭ ରାଶିର ଲୋକମାନେ ଚାକିରି କ୍ଷେତ୍ରରେ ବହୁତ ଦିନରୁ ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ। ଅଫିସରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ତ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକମାନଙ୍କର ଫେବୃଆରୀ 28 ପର୍ଯ୍ୟନ୍ତ ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।